ଜୀବନ ରାସ୍ତାରେ ଯେବେ ଦେଖାଦିଏ ନୂତନ ଆହ୍ୱାନ,
ମଣିଷ ବି ଖୋଜି ବସେ ତାର କିଛି ନୂଆ ସମାଧାନ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ନମସ୍କାର, ମୁଁ ପଦ୍ମା।
ଡିଜିଟାଲ ମିଡିଆ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଆୟୋଜନ ତଥା ୟୁନିସେଫ୍ ଓଡ଼ିଶାଙ୍କ ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟର ତ୍ରୟୋଦଶ ଅଧ୍ୟାୟ।
କେତେ ନୂଆ ବାଟ।
ନଳିନୀ, ଆଜି କାହିଁକି ଟିକେ ଉଦାସ ଲାଗୁଛି, ମନଟା କିଛି ଭଲ ଲାଗୁନି।
କେମିତି ଭଲ ଲାଗିବ ପଦ୍ମା? ଏ କୋଭିଡ ସମୟରେ ଲୋକଙ୍କୁ ଯୋଡ଼ିବା ପାଇଁ ଆମର ଯେଉଁ ବିଶେଷ କାର୍ଯ୍ୟକ୍ରମ ଚାଲିଥିଲା, ତାପରେ ଆଜି ଶେଷ ହେବାକୁ ଯାଉଛି।
ହଁ ଶ୍ରୋତା ବନ୍ଧୁ, ଓଡ଼ିଶାରେ ଥିବା ଆକାଶବାଣୀର ସମସ୍ତ କେନ୍ଦ୍ରରୁ ପ୍ରତି ରବିବାର ସକାଳ 10ଟା ବାଜି 30 ମିନିଟ୍ରେ ଆପଣମାନେ ଶୁଣି ଆସୁଥିଲେ ଏହି ନୂଆ ଆଶା ଓ ବିଶ୍ୱାସର କାର୍ଯ୍ୟକ୍ରମ କେତେ ନୂଆ ବାଟ।
କେତେ ନୂଆ ବାଟ।
ପଦ୍ମା, ଏହି କାର୍ଯ୍ୟକ୍ରମକୁ ନେଇ ଆମର ଅନୁଭୂତି ବିଷୟରେ ତ ଆମେ କଥା ହେବା, ତେବେ ଆସ ଶୁଣିନେବା ୟୁନିସେଫ୍ର Communication Advocacy and Partnership Specialist Radhika Srivastava କ'ଣ କହୁଛନ୍ତି।
Around April or early May, there was so much of fear, uncertainty. People didn't know what the next few months will look like. In that environment, our campaign Kete Nua Bato took shape. Looking back at the last few months, I think we have succeeded in bringing these people together. We were able to bring doctors, Anganwadi workers, children, parents, technicians, experts, sarpanch, even Safai Karamcharis, and we were able to have a conversation with them, hear their stories, hear their perspectives. And I'm happy that through this campaign we were able to bring all these voices together.
ସତରେ ଏତେ ଦିନ ଧରି ଆମ ସହ ବାନ୍ଧି ହୋଇଥିବା ବକ୍ତା, ବିଶେଷଜ୍ଞ, ସମାଜର ବିଭିନ୍ନ ବର୍ଗର ପ୍ରମୁଖ ବ୍ୟକ୍ତି ଆଉ ଆମ ଶ୍ରୋତାମାନଙ୍କୁ ଆଜି ଶୁଣିବାର ସମୟ। ଆସନ୍ତୁ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ଅନୁ ଗର୍ଗ ମ୍ୟାଡାମଙ୍କଠାରୁ ବୁଝିବା ଯେ କେମିତି ସାରା ଦୁନିଆ ଆଜି ଖୋଜୁଛି ନୂଆ ବାଟ।
କେତେ ନୂଆ ବାଟ ବହୁତ ଭଲ କନସେପ୍ଟ ଅଛି, because ଆମେ out of the box thinking ବହୁତ ଥର କରିବାକୁ ପଡ଼ୁଛି, ଆଣ୍ଡ କୋଭିଡ ଆମକୁ ଗୋଟେ ସୁଯୋଗ ବି ଦେଇଛି ଇନ୍ ଅ we, ଯେଉଁଥିରେ ଆମେ ନୂଆ ନୂଆ ବାଟ କ୍ରିଏଟ୍ କରୁଛୁ। ତ it's a very good concept. ଲୋକଙ୍କ ପାଖକୁ ପହଞ୍ଚିବା କଥା ଯେ କେମିତି ଆମେ ଯଦି ଟିକେ ନୂଆ ବାଟ ନେବା, ତାହେଲେ ମଧ୍ୟ ଆମେ କାମ କରିପାରିବା।
ଶ୍ରୋତାବନ୍ଧୁ, ଗତ 12ଟି ଅଧ୍ୟାୟ ଭିତରେ ଆମେ ସ୍ୱାସ୍ଥ୍ୟ, ଶିକ୍ଷା ଓ ଜୀବିକା କଥା ଉଠାଇଛୁ। ଆମେ ଶିଶୁ, ମହିଳା, ଦିବ୍ୟାଙ୍ଗ ଓ ଯୁବବର୍ଗଙ୍କ କଥା ଆଲୋଚନା କରିଛୁ। ତା ସାଙ୍ଗକୁ ଆମ ଓଡ଼ିଶାର କରୋନା ଯୋଦ୍ଧାମାନଙ୍କ ଜୀବନ ସଂଗ୍ରାମ, ସାହସ ଓ ତ୍ୟାଗର କାହାଣୀ ମଧ୍ୟ ବର୍ଣ୍ଣନା କରିଛୁ।
କେତେ ନୂଆ ବାଟ ଟିମ୍ର ଏହି ଭାବନା ଓ ଉପସ୍ଥାପନକୁ ବିକାଶମୂଳକ ସାମ୍ବାଦିକତାର ଏକ ଭଲ ନମୁନା ବୋଲି କହିଛନ୍ତି ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟର ମିଡିଆ ବିଭାଗର ମୁଖ୍ୟ ଡକ୍ଟର ଫକୀର ମୋହନ ନାହାକ।
ଅନେକ ଦିନ ପରେ ଡିଜିଟାଲ ପ୍ଲାଟଫର୍ମ ଏବଂ ଆକାଶବାଣୀରୁ ମୁଁ ଶୁଣିଲି ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ ଉଦ୍ୟମରେ ପ୍ରସ୍ତୁତ ହୋଇଥିବା କାର୍ଯ୍ୟକ୍ରମ କେତେ ନୂଆ ବାଟ। କେତେ ନୂଆ ବାଟ କାର୍ଯ୍ୟକ୍ରମକୁ ଯଦି ଆମେ ବିକାଶମୂଳକ ସାମ୍ବାଦିକତାର ଗୋଟେ ଭଲ ଉଦାହରଣ ବା ବଳିଷ୍ଠ ଉଦାହରଣ ବୋଲି କହିବା, ତାହେଲେ ବି ଭୁଲ ହେବନି। ଯେତେବେଳେ ସାରା ଦୁନିଆ, ପୁରା ବିଶ୍ୱ କୋଭିଡ-୧୯ର ପ୍ରଭାବରେ କହିବାକୁ ଗଲେ ସଂକୁଚିତ ହେଇଯାଇଛି, ନିଜ ଘର ଭିତରେ ବାନ୍ଧି ହେଇଯାଇଛି, ସେଭଳିଆ ସ୍ଥିତିରେ ଅନେକ ଦେଶର ବିକାଶ ଯାତ୍ରା ଠପ୍। ଏମିତି ସମୟରେ କିଛି ଲୋକ ନିଜ ଜୀବନକୁ, ନିଜ ଘର ସଂସାରକୁ ବାଜି ଲଗେଇ ସମାଜ ପାଇଁ କାମ କରୁଛନ୍ତି। ସେଇ କରୋନା ଯୋଦ୍ଧାମାନେ ଆମ ସମାଜର ବିଭିନ୍ନ କ୍ଷେତ୍ରରେ ନିଜର ସମୟ, ଶ୍ରମ ସବୁକିଛି ଦାନ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, କେତେ ନୂଆ ବାଟ କାର୍ଯ୍ୟକ୍ରମରେ ସେଇ କରୋନା ଯୋଦ୍ଧାମାନଙ୍କ କାହାଣୀକୁ କୁହାଯାଇଛି। ସେମାନଙ୍କ ଅଭିଜ୍ଞତା ଅଙ୍ଗେ ନେବା କଥାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ମୁଁ କହିବି, ଏଇଟା କେବଳ ସେଇ ଯୋଦ୍ଧାମାନଙ୍କୁ ପ୍ରୋତ୍ସାହିତ କରିବନି, ବରଂ ସେମାନଙ୍କ କଥା ଜାଣିଲା ପରେ ଅନ୍ୟମାନଙ୍କୁ ବି ଏଭଳି ଭାବରେ ନିସ୍ୱାର୍ଥପର ଭାବରେ କାମ କରିବାକୁ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ।
ପଦ୍ମା, ଲେଖକ ଓ ଶିକ୍ଷାବିତ୍ ଦାସ ବେନହୁର ସାରଙ୍କର ଭାବନାକୁ ମଧ୍ୟ ଆମେ ଟିକେ ଶୁଣିନେବା।
ହଁ, ମୋତେ ବ୍ୟସ୍ତ ଲାଗୁଥିଲା ଯେ ପିଲାମାନଙ୍କ କଥା କେହି ବେଶୀ କହୁନାହାନ୍ତି, କିଛି କରାହେଉନି। କିନ୍ତୁ ସୁଖର କଥା ଯେ ୟୁନିସେଫ୍ ଏବଂ ଓଡ଼ିଶାଲାଇଭ୍ ବର୍ତ୍ତମାନ ମିଶିକିରି ପିଲାମାନଙ୍କ ପାଇଁ ଯେ କ'ଣ କରାଯାଇପାରିବ ଏଭଳି କରୋନା ସମୟରେ, ଏଭଳି ବିପତ୍ତି ସମୟରେ, ଯେ ପିଲାମାନଙ୍କୁ କେମିତି ଆମେ ରଚନାତ୍ମକ ଦିଗରେ ଆହୁରି ଆହୁରି ସହବଦ୍ଧ କରିପାରିବା, ଜୀବନ ସହିତ ତାଙ୍କ ଜୀବନକୁ ସୁନ୍ଦର କରିପାରିବା, ତାଙ୍କ ସମୟକୁ ଆହୁରି କେମିତି ଫଳବତୀ କରାଇପାରିବା, ଏ ଦିଗରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରୁଛନ୍ତି, ମୁଁ ପ୍ରକୃତରେ ଭାରି ଆନନ୍ଦିତ।
ନଳିନୀ, ଲେଖିକା ଓ ଅଧ୍ୟାପିକା ତଥା ଅଡ଼ଶପୁର ସ୍ଥିତ ୟୁଏନ୍ କଲେଜର ସେଣ୍ଟର ଫର୍ ୱୁମେନ୍ ଷ୍ଟଡିଜ୍ର ନିର୍ଦ୍ଦେଶିକା ଡକ୍ଟର ହିରଣ୍ମୟୀ ମିଶ୍ର କେତେ ନୂଆ ବାଟ ଉପରେ ତାଙ୍କର ଫିଡ୍ବ୍ୟାକ୍ ଦେଇଛନ୍ତି।
କେତେ ନୂଆ ବାଟ ଏକ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେମାନେ ଜାଣିଛେ, ଯେହେତୁ ବିଶ୍ୱ ଏବେ ଗୋଟେ ସଙ୍କଟର ସମୟ ଦେଇ ଗତି କରୁଛି, ଯେତେବେଳେ କି ଆମର ଜୀବନ, ଜୀବିକା, ଶିକ୍ଷା, ଗବେଷଣା ସବୁ ବଦଳି ଯାଇଛି। ଯେମିତି ଅତୀତରେ ବହୁବାର ଏମିତି ଯେତେ ଯାହା ଆହ୍ୱାନ ଆସିଛି, ତାହା ହାରିଛି ଏବଂ ମାନବ ସମାଜ ହିଁ ଜିତିଛି, ସେମିତି ଏ ସମୟ ପାର ହେଇଯିବ। ସୁଡ଼ଙ୍ଗ ଯେତେ ଦୀର୍ଘ ହେଲେ ବି, ଅନ୍ଧାରର ସମୟ ଯେତେ ଦୀର୍ଘ ହେଲେ ବି, ସୁଡ଼ଙ୍ଗ ଶେଷରେ ନିଶ୍ଚିତ ଭାବରେ ଉଦ୍ଭାସ ଅଛି ଏବଂ ଆଲୋକ ଆସିବ। ଆମେ ଆଶାବାନ ହେବା। କେହି କୋଉଠି କୌଣସି କ୍ଷେତ୍ରରେ ବି ନିରାଶାକୁ ଆଦୌ ନିଜ ଭିତରକୁ ଆଣିବାକୁ ଦେବାନି ଏବଂ ଏଇ ଆଶାବାନ ହେବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଇ ଯେଉଁ ସ୍ୱାସ୍ଥ୍ୟ ପ୍ଲସ୍, ଓଡ଼ିଶାଲାଇଭ୍ ଏବଂ ୟୁନିସେଫର ମିଳିତ ସମର୍ଥନରେ ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାହାଯ୍ୟ କରିଥିବ ବୋଲି ମୋର ଆଶା ଓ ବିଶ୍ୱାସ।
ଶ୍ରୋତାବନ୍ଧୁ, ଓଡ଼ିଶାର ନବରତ୍ନ କମ୍ପାନୀ ନାଲକୋର ପ୍ରମୁଖ ସଂଗଠନ ନାଲକୋ ମହିଳା ସମିତିର ଅଧ୍ୟକ୍ଷା ସସ୍ମିତା ପାତ୍ର ଗୋଟେ ନୂଆ ଅନ୍ଦାଜରେ ଆମ ପାଖକୁ ତାଙ୍କର ମତାମତ ପଠାଇଛନ୍ତି। ଶୁଣିନେବା ସେ କ'ଣ କହୁଛନ୍ତି।
କରୋନା ଯୁଦ୍ଧକୁ ଆପଣମାନେ ନୂଆ ନୀତିରେ ଲଢ଼ିବାକୁ ଚେଷ୍ଟା କରିଛନ୍ତି। ଆମ ଆର୍ମି ଜଏନିଂର ପ୍ରଥମ ଦିନର ଟ୍ରେନିଂ ବନ୍ଧୁକ ଚାଳନା କିମ୍ବା ଲେଫ୍ଟ ରାଇଟ୍ ପ୍ୟାରେଡରୁ ତ ହୁଏନି। ତାହା ହୋଇଥାଏ ପୂର୍ବ ରାତିରେ ଶୋଇଥିବା ବିଛଣାକୁ ସକାଳେ ସୈନିକମାନେ କେମିତି ପ୍ରସ୍ତୁତ କରି ରଖିଛନ୍ତି, ଯାହା ତାଙ୍କୁ ଦିନସାରା କଠିନ ଟ୍ରେନିଂ ପରେ ଆରାମଦାୟକ ନିଦ୍ରା ଦେବ। ସେହିପରି ଆପଣମାନଙ୍କର ପ୍ରୟାସ ଦେଖାଇଦିଏ କିଛି ନୂଆ ବାଟ। ନୂଆ ନୂଆ ଉପାୟରେ ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରଖିବା, ଡାକ୍ତର, ପୋଲିସ କର୍ମୀ, ଅର୍ଥନୀତି ବିଶେଷଜ୍ଞମାନଙ୍କ ସାକ୍ଷାତକାର ମଧ୍ୟ ଲୋକମାନଙ୍କ ମନରୁ ଦୂରାଇ ଦେଉଛି ବିଭିନ୍ନ ଭୁଲ ଓ ବିଭ୍ରାନ୍ତିକର ପ୍ରଚାରକୁ। ଏହି ପ୍ରୟାସ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଆଚ୍ଛା କହିଲେ, ଘରେ ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନେ ଟିକେ ଅବହେଳିତ ଜଣାଯାଉଛନ୍ତି ନା? କେମିତି ହୁଅନ୍ତା ଯଦି କିଛି ପ୍ରୟାସ ସେମାନଙ୍କ ପାଇଁ ହୁଅନ୍ତା?
କେତେ ନୂଆ ବାଟ ଅଡିଓ ସିରିଜ୍ ଉଭୟ ରେଡିଓ ଏବଂ ଡିଜିଟାଲ ମିଡିଆ ମାଧ୍ୟମରେ ପ୍ରସାରିତ ହୋଇ ରାଜ୍ୟ, ଆମ ଦେଶ, ଏପରିକି ବିଦେଶରେ ଶ୍ରୋତାମାନଙ୍କ ପାଖରେ ପହଞ୍ଚି ପାରିଛି। ଆସନ୍ତୁ ଶୁଣିବା ସୁଦୂର ବାହାରିନ୍ରୁ ଜଣେ ପ୍ରବାସୀ ଓଡ଼ିଆଙ୍କ ସ୍ୱର।
ନମସ୍କାର, ମୁଁ ଡକ୍ଟର ଅରୁଣ କୁମାର ପ୍ରହରାଜ, କିଙ୍ଗଡମ୍ ଅଫ୍ ବାହରେନରୁ ଓଡ଼ିଶାର ସମସ୍ତ ଲୋକଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। କୋଭିଡ୍-୧୯ ମହାମାରୀର ଏହି କଠିନ ପରିସ୍ଥିତିରେ ମୁଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଶିକ୍ଷା ତଥା ସାହାଯ୍ୟ କରିବା ପାଇଁ ନିଆଯାଇଥିବା ପଦକ୍ଷେପକୁ ମୁଁ ଗଭୀର ପ୍ରଶଂସା କରୁଛି। କେତେ ନୂଆ ବାଟର ଏହି 12ଟି ଏପିସୋଡ ଏବଂ ଶେଷ ଏପିସୋଡ ବିଲ୍ଡିଂ ବ୍ୟାକ୍ ବେଟର ଅତ୍ୟନ୍ତ ଉତ୍ସାହଜନକ ଥିଲା ଏବଂ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ସାଧାରଣ ଲୋକଙ୍କୁ ବହୁତ ସାହାଯ୍ୟ କରିଥିଲା। ଏହି ମାରାତ୍ମକ ମହାମାରୀ କୋଭିଡ୍-୧୯ ସହିତ ମୁକାବିଲା କରିବା ଏବଂ ଲୋକମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଏହି ପ୍ରୋଗ୍ରାମ ପ୍ରକୃତରେ ସେମାନଙ୍କୁ ଅତି ସରଳ ଏବଂ ବ୍ୟବହାରିକ ଉପାୟରେ ଶିକ୍ଷା ଦେଇଥିଲା। ୟୁନିସେଫ୍, ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍କୁ ମୋର ହୃଦୟରୁ ଧନ୍ୟବାଦ।
ପଦ୍ମା, ଏବେ ରେଡିଓର କିଛି ନିୟମିତ ଶ୍ରୋତାଙ୍କ ମୁହଁରୁ ଶୁଣିବା ଆମ କାର୍ଯ୍ୟକ୍ରମ ସମ୍ପର୍କରେ ସେମାନଙ୍କର ମତାମତ।
ନମସ୍କାର, ମୋ ନାଁ ଜୟଶ୍ରୀ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ କହୁଛି। କରୋନା ସମୟରେ ଅନେକ ଯୁବକ ଯୁବତୀ, ମହିଳା ଜୀବିକା ହରାଇ ହତାଶ ହୋଇଥିବା ସମୟରେ ସେମାନଙ୍କୁ ନୂଆ ବାଟ ଦେଖାଇଛି ଏହି କେତେ ନୂଆ ବାଟ କାର୍ଯ୍ୟକ୍ରମ। ବିଭିନ୍ନ ବର୍ଗର ଅଧିକାରୀମାନଙ୍କ ସହିତ ସାକ୍ଷାତକାର ମାଧ୍ୟମରେ ସେମାନଙ୍କୁ ସ୍ୱାବଲମ୍ବନଶୀଳ ହେବା ପାଇଁ ରାସ୍ତା ବତାଇଛି। ଲକଡାଉନ୍, ସଟଡାଉନ୍ ଆମକୁ ବହୁତ ଦୁଃଖ ଦେଇଛି ସତ, କିନ୍ତୁ ଅପରପକ୍ଷରେ ଶିଶୁ, ଦିବ୍ୟାଙ୍ଗ, ଯୁବକ, ମହିଳାମାନଙ୍କୁ କେତେ ନୂଆ ବାଟ ଦେଖାଇଛି। ତେଣୁ ଏହି କେତେ ନୂଆ ବାଟ ଆକାଶବାଣୀରେ ପ୍ରଚାରିତ ଅନ୍ୟ କାର୍ଯ୍ୟକ୍ରମମାନଙ୍କ ଭିତରୁ ସମ୍ପୂର୍ଣ୍ଣ ନିଆରା।
ନମସ୍କାର, ମୁଁ ବାମଦେବ ପୃଷ୍ଟି, ଯାଜପୁର ଜିଲ୍ଲା ଦକ୍ଷିଣକୂଳ ଗ୍ରାମରୁ କହୁଥିଲି। ଆକାଶବାଣୀର ପ୍ରସାରିତ ବହୁ ଲୋକପ୍ରିୟ କାର୍ଯ୍ୟକ୍ରମ କେତେ ନୂଆ ବାଟର ମୁଁ ଜଣେ ନିୟମିତ ଶ୍ରୋତା।
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ମୁଁ ଏ କାର୍ଯ୍ୟକ୍ରମ ଶୁଣେ, ମୋ ଆଖି ଲୁହରେ ଛଳଛଳ ହେଇଯାଏ। ସେମାନଙ୍କର ବୀରତ୍ୱର କାହାଣୀ ଶୁଣିଲେ ନିଶ୍ଚିନ୍ତ ଭାବରେ ମୁଁ ଆଚମ୍ବିତ ହେଇଯାଏ।
ମୁଁ ଗୋପୀନାଥ ଦଣ୍ଡସେନା, ବଲାଙ୍ଗୀର ଜିଲ୍ଲାର ଚନ୍ଦନଭାଟି ପଞ୍ଚାୟତ ଅନ୍ତର୍ଗତ ବଘଲା ଗ୍ରାମରୁ କହୁଛି। ସତରେ ଏହି କାର୍ଯ୍ୟକ୍ରମର ପରିକଳ୍ପନା ଏକ ଅଭିନବ ପ୍ରୟାସ। କରୋନା ମହାମାରୀ ଥିବା ଯାଏଁ ଏହି କାର୍ଯ୍ୟକ୍ରମ ପ୍ରଚାର କରାଇ ପାରିଲେ ମୁଁ ତଥା ସମସ୍ତ ଶ୍ରୋତାମାନେ ଏହି କାର୍ଯ୍ୟକ୍ରମକୁ ମନଭରି ଶୁଣିବାର ଏବଂ ତାର ଉପଯୋଗ କରିବାର ସୁଯୋଗ ପାଇପାରନ୍ତି। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ମୋର ଅନେକ ବନ୍ଧୁଙ୍କୁ ଶୁଣିବା ପାଇଁ ଅନୁରୋଧ କରିଛି। ସମସ୍ତଙ୍କ ମୁହଁରେ ତାର ପ୍ରଶଂସା ମଧ୍ୟ ଶୁଣିଛି। ଏହାର ଲିଙ୍କ ଅନେକଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଛି।
କରୋନା ମହାମାରୀ ସାରା ଦୁନିଆକୁ ଆଜି ହଲଚଲ କରିଦେଇଛି। ହେଲେ ଏଇ ମାନବ ସମାଜକୁ ଅନେକ ନୂଆ କଥା ଶିଖାଇଛି। ବିପଦ ବେଳରେ ଅଣ୍ଟା ସଳଖି ଆଉ ଅନ୍ୟମାନଙ୍କ ସହ ଏକାଠି ଠିଆ ହେବା ପାଇଁ ସାହସ ଯୋଗାଇଛି। ପ୍ରତିକୂଳ ସୁଅ ଚିରି ଆଗକୁ ଯିବାର ମନୋବଳ ତିଆରି କରିଛି। ଦିନେ ଏଇଭଳି କଥାରୁ କେତେ ନୂଆ ବାଟ କାର୍ଯ୍ୟକ୍ରମ ଜନ୍ମ ନେଇଥିଲା। ତେଣୁ ଆଜି ବିଦାୟ ନେବା ଆଗରୁ ପରଦା ପଛରେ ଥିବା ଆମ ପ୍ରଯୋଜକ ତଥା ଓଡ଼ିଶାଲାଇଭ୍ର ସମ୍ପାଦକ ନୀଳାମ୍ବର ରଥଙ୍କୁ ଶୁଣିନେବା।
କେତେ ନୂଆ ବାଟର ଶ୍ରୋତାମାନଙ୍କୁ ମୋର ନମସ୍କାର।
କେତେ ନୂଆ ବାଟ।
ଓଡ଼ିଶାରେ କୋଭିଡ୍ ମୁକାବିଲା ବାବଦରେ ସୂଚନା ଦେବା ସହିତ ଲୋକଙ୍କୁ ସଚେତନ କରିବା ଓ କୋଭିଡ୍ ଯୁଦ୍ଧର ବିଭିନ୍ନ ଯୋଦ୍ଧାଙ୍କୁ ଶୁଣିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଏଥିରେ ଆମେ କେତେ ସଫଳ ହୋଇପାରିଛୁ ଆପଣମାନେ ହିଁ କହିପାରିବେ। ତେବେ ଆଜି ଯେତେବେଳେ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ମୁଁ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଡ଼ିଆ ଯୋଦ୍ଧାମାନଙ୍କ ସହ ଆମର ଅତିଥି, ବକ୍ତା, ଅଂଶୀଦାର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଏହା ପଛରେ ସହଯୋଗର ହାତ ରଖିଥିବାରୁ ୟୁନିସେଫ୍ର କର୍ତ୍ତୃପକ୍ଷ, ବିଶେଷ କରି କ୍ୟାପ୍ ସ୍ପେଶାଲିଷ୍ଟ ରାଧିକା ଶ୍ରୀବାସ୍ତବ ଏବଂ ୟୁନିସେଫ୍ ଓଡ଼ିଶା ମୁଖ୍ୟ ମୋନିକା ନିଏଲସନଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି। ତା ଛଡ଼ା 13 ସପ୍ତାହ ଧରି ଶ୍ରୋତାମାନଙ୍କ ସାମ୍ନାରେ ଗୋଟିଏ ପରେ ଗୋଟିଏ ଅଧ୍ୟାୟ ଚମତ୍କାର ଭାବେ ଉପସ୍ଥାପନ କରିଥିବାରୁ ଆମ ରେଡ଼ିଓ ପ୍ରେଜେଣ୍ଟର ନଳିନୀକାନ୍ତ ବିଶ୍ୱାଳ, ପଦ୍ମାବତୀ ଦ୍ୱିବେଦୀ ଏବଂ ସୁଜାତା ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ପୁଣି ଆପଣମାନଙ୍କ ସହ ଯୋଡ଼ି ହେବାର ସୁଯୋଗ ଆସିବ, ସେହି ନୂଆ ବାଟ ଅପେକ୍ଷାରେ ରହୁଛି। ନମସ୍କାର।
ଶ୍ରୋତାବନ୍ଧୁ, କେତେ ନୂଆ ବାଟ କାର୍ଯ୍ୟକ୍ରମର ସବୁ ଅଧ୍ୟାୟକୁ ଆପଣ ଓଡ଼ିଶାଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ଫେସ୍‌ବୁକ୍ ତଥା ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ଆପଣଙ୍କ ପରିବାର ବର୍ଗ ଓ ବନ୍ଧୁମାନଙ୍କ ସହିତ ଏହାର ଲିଙ୍କ ସେୟାର କରିପାରିବେ।
କେତେ ନୂଆ ବାଟର ପ୍ରଥମ ସିଜିନ୍କୁ ଆଜି ଏଇଠି ଶେଷ କରୁଛୁ। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିବା ସମସ୍ତ ବ୍ୟକ୍ତି ଓ ଅନୁଷ୍ଠାନକୁ ପ୍ରଣାମ ଓ ଧନ୍ୟବାଦ। ଏହାର ପ୍ରସାରଣ ପାଇଁ ଆକାଶବାଣୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଶ୍ରୋତାବନ୍ଧୁ, ପୁଣି ଏକ ନୂଆ ସକାଳ, ନୂଆ ସୁଯୋଗ, ନୂଆ ଆଶା ଓ ନୂଆ ବାଟ ଅପେକ୍ଷାରେ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।